G7 ବୈଠକ ଆଲୋଚନା ଜାରି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଅଧ୍ୟକ୍ଷତାରେ ବସିଛି ଭର୍ଚୁଆଲରେ ବୈଠକ। କରୋନା ଓ ଭ୍ୟାକ୍ସିନ୍ ସହ ଉଠିବ ଅର୍ଥନୈତିକ ପ୍ରସଙ୍ଗ। ଜୁନ୍ରେ ହେବାକୁ ଥିବା G7 ବୈଠକରେ ଅତିଥି ହେବ ଭାରତ। ଟୁଲକିଟ୍ ବିବାଦ ମାମଲା, ପରିବେଶବିତ୍ କାର୍ଯ୍ୟକର୍ତ୍ତା ଦିଶା ରବିଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଅନୁମତି ଦେଲେ ଦିଲ୍ଲୀ ପଟିଆଲା ହାଉସ କୋର୍ଟ। 13ରେ ବେଙ୍ଗାଲୁରୁରୁ ହୋଇଥିଲେ ଗିରଫ। ପାଇଲଟଙ୍କ ପାଇଁ ବର୍ତ୍ତିଗଲା 104 ଯାତ୍ରୀଙ୍କ ଜୀବନ। ବୈଷୟିକ ସମସ୍ୟା ପାଇଁ ଜରୁରୀକାଳୀନ ଅବତରଣ କଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବୋଇଂ 737 ବିମାନ। ସାରଜାଠାରୁ କାଲିକଟ ଯାଉଥିବା ବେଳେ ତିରୁବନନ୍ତପୁରରେ କଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ସତ ମାନିଲା ଚୀନ। ଗଲୱାନ ସଂଘର୍ଷରେ 4 ଜଣ ସୈନ୍ୟ ପ୍ରାଣ ହରାଇଥିବା କଲା ସ୍ୱୀକାର। ଗ୍ଲୋବାଲ ଟାଇମ୍ସ ରିପୋର୍ଟ ଆସିବା ପରେ ଖୋଲିଲା ଡ୍ରାଗନ ମୁଖା। କାଶ୍ମୀର ସୋପିଆ ବଡ଼ିଗାମରେ ଆତଙ୍କୀ ହାମଲା। ସୁରକ୍ଷା କର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଟଳିଲେ 3 ଆତଙ୍କବାଦୀ। 2 ଯବାନ ସହିତ ହାଇ ଆଲର୍ଟ ଜାରି।